ଜେଲେନ୍ସ୍କିଙ୍କ ପ୍ରେମରେ ପାଗଳ ପୁଟିନଙ୍କ ଝିଅ, ବାପାଙ୍କ ଶତ୍ରୁ ସହ କରୁଛନ୍ତି ଡେଟ୍। ଚର୍ଚ୍ଚାରେ ପୁଟିନଙ୍କ ଝିଅ। ଜେଲେନ୍ସ୍କିଙ୍କୁ ପ୍ରେମ କରୁଛନ୍ତି ପୁଟିନଙ୍କ ଝିଅ। ୟୁକ୍ରେନ୍ ରୁଷିଆ ଯୁଦ୍ଧ ମଧ୍ୟରେ ଭ୍ଲାଦିମିର ପୁଟିନଙ୍କ ଝିଅ କାଟେରିନା ତିଖୋନୋଭାଙ୍କ ବିଷୟରେ ଏପରି ଏକ ଚାଞ୍ଚଲ୍ୟଜନକ ଖବର ପ୍ରକାଶ ପାଇଛି। ପୁଟିନଙ୍କ ଝିଅ ଜେଲେନ୍ସ୍କିଙ୍କ ପ୍ରେମରେ ଏକ ପ୍ରକାର ପାଗେଳି ହୋଇଯାଇଛନ୍ତି। ଘଡ଼ିଏ ନ ଦେଖିଲେ ଅନ୍ଧପ୍ରାୟ ହେଉଛନ୍ତି। ଆଉ ସେଇଥିପାଇଁ ଥରେ କିମ୍ବା ଦୁଇଥର ନୁହେଁ, ବରଂ 50 ଥରରୁ ଅଧିକ ଥର ସେ ପ୍ରେମିକଙ୍କୁ ଭେଟିବାକୁ ଜର୍ମାନୀର ମ୍ୟୁନିଚ୍ ସହରକୁ ଯାଇଥିବା ସୂଚନା ମିଳିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ୟୁକ୍ରେନ୍ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ଓ ପୁଟିନଙ୍କ ଝିଅ ପ୍ରେମ କରୁଥିବା ଜେଲେନ୍ସ୍କି ସମାନ ନୁହନ୍ତି। କାଟେରିନା ପ୍ରେମ କରୁଥିବା ଯୁବକଙ୍କ ନାମ ହେଲା ଇଗୋର ଜେଲେନ୍ସ୍କି। ସେ ଜର୍ମାନୀର ଜଣେ ବାଲେ ନୃତ୍ୟଶିଳ୍ପୀ। ଇଗୋର ଜେଲେନ୍ସ୍କି ଓ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କିଙ୍କ ମଧ୍ୟରେ କୌଣସି ସମ୍ପର୍କ ନାହିଁ, କେବଳ ଉଭୟଙ୍କର ସଂଜ୍ଞା ସମାନ। ଖବର ଅନୁସାରେ ପୁଟିନଙ୍କ ଝିଅ ଏବଂ ଇଗୋର ଜେଲେନ୍ସ୍କିଙ୍କର ମଧ୍ୟ ଏକ ସନ୍ତାନ ରହିଛି। ତେବେ ଏ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ମିଳିନି। ଏକ ସ୍ୱତନ୍ତ୍ର ରୁଷିଆ ମିଡିଆ ଆଉଟଲେଟ୍ ଓ ଜର୍ମାନୀ ପତ୍ରିକା ଡେର୍ ସ୍ପାଇଗେଲର ସଂଯୁକ୍ତ ଯାଞ୍ଚ ଅନୁସାରେ 2018ରୁ 2019 ମଧ୍ୟରେ ପୁଟିନଙ୍କ ଝିଅ 50ରୁ ଅଧିକ ଥର ମ୍ୟୁନିଚ୍କୁ ଯାଇ ପ୍ରେମିକ ଜେଲେନ୍ସ୍କିଙ୍କୁ ଭେଟିଛନ୍ତି। ପ୍ରତ୍ୟେକ ଥର କାଟେରିନା ପୁଟିନଙ୍କ ନିଜସ୍ୱ ବଡିଗାର୍ଡଙ୍କ ସହ ଚାର୍ଟାର୍ଡ ବିମାନରେ ପ୍ରେମିକକୁ ସାକ୍ଷାତ କରିବାକୁ ଯାଆନ୍ତି। କାଟେରିନା ହେଉଛନ୍ତି ପୁଟିନଙ୍କ ସାନ ଝିଅ। କାଟେରିନାଙ୍କ ମା କ୍ରେମଲିନର ପ୍ରଥମ ମହିଳା ଲ୍ୟୁଡମିଲା। ପୁଟିନ ଓ ଲ୍ୟୁଡମିଲା 1983ରେ ବିବାହ କରିଥିଲେ ଏବଂ 2013ରେ ଉଭୟଙ୍କ ମଧ୍ୟରେ ବିବାହ ବିଚ୍ଛେଦ ହୋଇଥିଲା। କାଟେରିନା ପୂର୍ବରୁ ରୁଷିଆର ସର୍ବକନିଷ୍ଠ ଆରବପତି କିରିଲ ସାମଲୋଭଙ୍କୁ ବିବାହ କରିଥିଲେ। ପରେ ମନୋମାଳିନ୍ୟ ହେତୁ ସେମାନଙ୍କ ମଧ୍ୟରେ ଛାଡ଼ପତ୍ର ହୋଇଥିଲା। Bureau report, ଓଟିଭି।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।